ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯଦି ଆପଣଙ୍କ ଗାଡ଼ିରେ ଆପଣ HSRP ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତାହେଲେ ଆପଣଙ୍କ ଗାଡ଼ିରେ ଆପଣ କେମିତି ଲଗାଇ ପାରିବେ, ଅନଲାଇନ୍ରେ ଆପଣ କେମିତି ବୁକିଂ କରିପାରିବେ ବା ରେଜିଷ୍ଟ୍ରେସନ୍ କରି ଆପଣଙ୍କ ଗାଡ଼ି ନମ୍ବରଟି ପାଇପାରିବେ, ତା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିବି। ଆପଣ ଅନଲାଇନ୍ରେ ଆପଣଙ୍କ ମୋବାଇଲ ମାଧ୍ୟମରେ ବା ସିଷ୍ଟମ୍ ମାଧ୍ୟମରେ ଆପଣ କରିପାରିବେ। ତେଣୁ ଚାଲନ୍ତୁ, ଆପଣ କେମିତି ଅନଲାଇନ୍ରେ ବୁକିଂ କରିବେ ତାହା ଦେଖିବା।
ଆପଣ କୌଣସି ଏକ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଏଠି ଉପରେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିନେବେ। ମୁଁ ଅଲରେଡ଼ି ଡେସ୍କଟପ୍ ସାଇଟ୍ କରିନେଇଛି। ତାପରେ ଆପଣ ସର୍ଚ୍ଚ କରିବେ SHRP। ମୁଁ ଏଠି SHRP search କରିନେଉଛି। ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ଦେଖିବାକୁ ପାଉଥିବେ, ପ୍ରଥମେ ଏକ ଲିଙ୍କ୍ ଆସୁଥିବ, SHRP Registration Society of India Automobile Manufacturing। ଆପଣ ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ସବା ଉପରେ ଦେଖିବାକୁ ପାଉଥିବେ ବୁକ୍ SRP। ଆପଣ ବୁକ୍ SRP ଉପରେ କ୍ଲିକ୍ କରିବେ। ଯେମିତି ବୁକ୍ SRP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଇଭଳି ସାଇଟ୍ ଓପନ୍ ହେଇଯାଉଛି। ଆପଣ କ'ଣ କରିବେ? ଆପଣ ସର୍ବପ୍ରଥମେ ଆପଣଙ୍କର ନାମ ଦେବେ, ନେମ୍ ଦେବେ, ଆପଣଙ୍କର ଇମେଲ୍ ID ଦେବେ। ତାପରେ ଆପଣଙ୍କର ଏଠି ରାଜ୍ୟ ଚୁଜ୍ କରିବେ। ତାପରେ ଆପଣଙ୍କର ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରି I agri ଉପରେ କ୍ଲିକ୍ କରି ସବମିଟ୍ କରିନେବେ। ଚାଲନ୍ତୁ, ଆକୁ ମୁଁ ସବୁ ସବମିଟ୍ କରିନେଉଛି, ଫିଲ୍ଅପ୍ କରିନେଉଛି। ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଆପଣ ଏଠି କ'ଣ କରିବେ? ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ଏଠି ଡିଷ୍ଟ୍ରିକ୍ଟ ବାଛି ନେଉଛି। ଆପଣ ଦେଖିବାକୁ ପାଉଥିବେ, ସବା ଉପରେ ଡିଷ୍ଟ୍ରିକ୍ଟ ଅଛି। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ତାପରେ ଆପଣ ଦେଖିବାକୁ ଥିବେ ସିଲେକ୍ଟ your vehicle type, ଆପଣଙ୍କ କେଉଁ ଟାଇପ୍ର ଗାଡ଼ି ଅଛି। ଆପଣ ଦେଖିବେ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଅଛି। ଆପଣ ବସ୍ କ'ଣ ଅଛି। ଆମେ ଆପଣ ଟୁ ହ୍ୱିଲର୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ଟୁ ହ୍ୱିଲର୍ ଉପରେ କ୍ଲିକ୍ କରିବା। ତାପରେ ଆପଣ କେଉଁ ଟାଇପ୍ର ଗାଡ଼ି ଅଛି, ଆପଣଙ୍କର ବାଜାଜ ନା BMW ନା କ'ଣ, କେଉଁ ଟାଇପ୍ର, ହିରୋ ନା ୟାମା ନା କେଉଁ ଟାଇପ୍ର ଗାଡ଼ି ଅଛି। ଆମର ଟୁ ହ୍ୱିଲର୍ ହିରୋ ଉପରେ ଗାଡ଼ି ଅଛି, ତେବେ ହିରୋ ମୋଟର ଉପରେ ଆମେ କ୍ଲିକ୍ କରିବା। ହିରୋ ମୋଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଯଦି ଏଇଭଳି ପ୍ରପର୍ଟି ଆପଣଙ୍କୁ ଆସୁଛି, ଆପଣ ଆକୁ କାଟି ନେବେ। କାଟି ନେଲା ପରେ ଆପଣ କ'ଣ କରିବେ? ଅର୍ଡ଼ର HSRP ଉପରେ କ୍ଲିକ୍ କରିବେ। ଯେମିତି HSRP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ଏଠି ଭେହିକଲ୍ ମାର୍କ ଦେବାକୁ ପଡ଼ିବ। ଆପଣଙ୍କର ଏଠି କେଉଁ କମ୍ପାନୀର ଭେହିକଲ୍ ଫେର୍ ଆପଣ ଚୁଜ୍ କରିବାକୁ ପଡ଼ିବ। ଆମର ଯେହେତୁ ହିରୋ ମୋଟର, ଆମେ ହିରୋ ମୋଟର ଉପରେ ଚୁଜ୍ କରିବା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବାକୁ ପଡ଼ିବ। ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବର ଦେବେ। ତାପରେ ଇଞ୍ଜିନ୍ ନମ୍ବର ଦେବେ। ଏସବୁ ଆପଣଙ୍କର ଗାଡ଼ିର RC ବୁକ୍ରୁ ମିଳିଯିବ। ଆପଣ ସେଠୁ ଚେକ୍ କରି ଆପଣଙ୍କର ସବୁ ଡିଟେଲ୍ସଟା ଫିଲ୍ଅପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆକୁ ସବୁ ଫିଲ୍ଅପ୍ କରି ନେଉଛି। ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପୁଣି ପେଜ୍ଟି ଓପନ୍ ହେଲା। ଆପଣ ଏଠି କଷ୍ଟମର ସିଟି, ଆପଣଙ୍କର କେଉଁ ପାଖ ଏରିଆ ଆପଣ ସିଲେକ୍ଟ କରିବେ। ସିଟି, ଆପଣ ସିଟି ସିଲେକ୍ଟ କରିବେ। ମୁଁ ଏଠି ମୋର ପାଖ ଏରିଆ ସିଲେକ୍ଟ କରି ନେଉଛି। ସିଲେକ୍ଟ କରିନେଲା ପରେ ତା'ର ଆଡ୍ରେସ୍ ଏଠି ଆପଣ ସିଲେକ୍ଟ, ଏଠି ଆଡ୍ରେସ୍ ପାଇଯିବେ। ଆପଣଙ୍କର ସେଇ ଏରିଆରେ କେତୋଟି ଯେତୋଟି ଥିବ ଆପଣଙ୍କ ସର୍ଭିସ୍ ସେଣ୍ଟର, ଆପଣ ସେଠି ଯାଇକି ଲଗେଇ ପାରିବେ। ସେଇ ସର୍ଭିସ୍ ସେଣ୍ଟର ଆପଣ ଏଠି ଚୁଜ୍ କରିପାରିବେ। ଏଠି ମୋର ଅଛି ଗୋଟେ ଦେଖାଉଛି। ଏଠି ମୁଁ ଗୋଟେ ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ଏଠି ଆପଣଙ୍କର ଡେଟ୍ଟି ଶୋ କରୁଥିବ। ଆପଣ କେଉଁ ମାସର କେଉଁ ଡେଟ୍ଟି ଶୋ କରୁଥିବ। ଆପଣ ଯେତିକି ଏଠି ଦେଖିବାକୁ ପାଉଥିବେ, ଯେତିକି ବ୍ଲାକ୍ରେ ଲେଖାଯାଇଛି, ସେଇ ଡେଟ୍ ଗୁଡ଼ାରେ ଆପଣ କ୍ଲିକ୍ କରି ଆପଣ ଯାଇକି ଚୁଜ୍ କରିପାରିବେ। ଏଠୁ ମୁଁ ଗୋଟେ ଡେଟ୍ ଚୁଜ୍ କରିଛି। ଦେଖନ୍ତୁ, ଏଇ ଡେଟ୍ରେ ଦେଖନ୍ତୁ, "No time slot available of select date"। ସେଇ ଦିନରେ ଟାଇମ୍ ଆଭେଲେବୁଲ୍ ନାହିଁ। ତେଣୁ ଆପଣ ନେକ୍ସଟ ମନ୍ଥରେ ଆପଣ ସବୁ ଡେଟ୍ ବି ଆପଣ ଚେକ୍ କରିପାରିବେ। ମୁଁ ଆକୁ ସବୁ ଡେଟ୍ ମୁଁ ଚେକ୍ କରି ନେଉଛି। ମୁଁ ପୁଣି ଗୋଟେ ଡେଟ୍ ଚେକ୍ କରୁଛି, ଦେଖୁଛି ସେଥିରେ ବି ଆଭେଲେବୁଲ୍ ନାହିଁ, କାରଣ ହିରୋ ଗାଡ଼ିର ଆଭେଲେବୁଲ୍ ବେଶୀ ରହୁନି। ଆଉ ମୁଁ ନେକ୍ସଟ ମନ୍ଥ ଉପରେ କ୍ଲିକ୍ କରୁଛି। ନେକ୍ସଟ ମନ୍ଥ ଉପରେ କ୍ଲିକ୍ କଲା ପରେ ଫେର୍ ଚେକ୍ କରୁଛି, ତଥାପି ମିଳିପାରୁନାହିଁ। ତେଣୁ ନେକ୍ସଟ ମନ୍ଥ ଉପରେ ମୁଁ କ୍ଲିକ୍ କରୁଛି।
କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋତେ ନେକ୍ସଟ ମିଳିଯାଉଛି। ଏଠି ଆପଣଙ୍କ ଟାଇମ୍ ସିଡ୍ୟୁଲ୍ ଆସିଗଲା। ଆପଣ କେଉଁ ଟାଇମ୍ ଭିତରେ ଆପଣ ଆଭେଲେବୁଲ୍ ହେଇପାରିବେ, ଆପଣ ଯାଇକି ଲଗେଇ ପାରିବେ ସେଇ ସର୍ଭିସ୍ ସେଣ୍ଟର ଉପରେ। ଆପଣଙ୍କର ଏଠି ଟାଇମିଂ ଏଠି ସିଲେକ୍ଟ କରିବେ, ସେ ଟାଇମିଂ ସିଲେକ୍ଟ କରିବେ। ମୁଁ ଏଠି ଟାଇମିଂ ଗୋଟେ ସିଲେକ୍ଟ କରି ନେଉଛି। ଏଠି ଟାଇମିଂ ସିଲେକ୍ଟ କରିନେଲା ପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଗଲା। ଆପଣ ଦେଖ, first name, middle name, last name, mobile number, email ID, vehicle class, vehicle ସବୁ ଡିଟେଲ୍ସ ୟାକୁ ଭରିବାକୁ ପଡ଼ିବ। ଆକୁ ଚାଲନ୍ତୁ, ମୁଁ ଆକୁ ସବୁ ଭରି ନେଉଛି। ଆପଣ ଦେଖନ୍ତୁ, ଗୋଟେ ସବୁ ଭରି ସାରିଲା ପରେ ଏଠି ଦେଖିବ ଭେହିକଲ୍ କ୍ଲାସ୍, ଆପଣ କେଉଁ ଟାଇପ୍ର ଆପଣଙ୍କର ଗାଡ଼ି ଅଛି, ଆପଣଙ୍କର ମୋଟର ସାଇକେଲ ଅଛି ନା ସ୍କୁଟି ଅଛି। ତେଣୁ ଆମ ସ୍କୁଟି ଅଛି, ତେଣୁ ସ୍କୁଟି ଉପରେ ଆମେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର କେଉଁ ଟାଇପ୍ର ଭେହିକଲ୍, ଆପଣ ଏଠି ପ୍ରାଇଭେଟ୍ ଆସିଗଲା ଅଟୋମେଟିକଲି, ଆପଣ ସିଟି ଆସିଗଲା, ରେଜିଷ୍ଟ୍ରେସନ୍ ନମ୍ବର, ଇଞ୍ଜିନ୍ ନମ୍ବର ଆସିଗଲା, ଆପଣଙ୍କର ଏମାଉଣ୍ଟ କେତେ ପଡ଼ିବ ଏଠି ଆସିଗଲା। ତାପରେ ଏଠି ଆପଣଙ୍କର ଫିକ୍ସ ଡେଟ୍ ଆସିଗଲା। ତାପରେ ଏଠି ଆପଣଙ୍କର ଫୁଏଲ୍ କ'ଣ, କେଉଁ ଟାଇପ୍ର ପେଟ୍ରୋଲ ନା କ'ଣ, ପେଟ୍ରୋଲ ଆସିଗଲା। ଆପଣ ଏଠି ଫାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍ ଆସିଗଲା। ଆପଣ ଏଠି ଭେହିକଲ୍ ମଡ଼େଲ୍ ନମ୍ବର ଆପଣ ଦେବେ। ଏଠି ଆମେ ଭେହିକଲ୍ ମଡ଼େଲଟି ମୁଁ ଟାଇପ୍ କରି ନେଉଛି। ଆପଣଙ୍କର ମଡ଼େଲଟି ଫିଲ୍ଅପ୍ କରିସାରିଲା ପରେ ଏଠି ତଳେ ଦେଖିବାକୁ ପାଉଥିବେ ଗୋଟେ କ୍ୟାପଚାଟି ଅଛି, ସେ କ୍ୟାପଚାଟି ଆପଣ ଫିଲ୍ଅପ୍ କରିନେବେ। ମୁଁ ଏଠି କ୍ୟାପଚାଟି ଫିଲ୍ଅପ୍ କରି ନେଉଛି। କ୍ୟାପଚାଟି ଫିଲ୍ଅପ୍ କରିନେଲା ପରେ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯେମିତି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲକି ଗୋଟେ OTP ଆସିବ। ସେ OTPଟି ଏଠି ଆପଣ ସବମିଟ୍ କରିବେ। OTPଟି ମୋର ଆସିଯାଇଛି। ତାପରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଏଭଳି ଦେଉଛି। ଆପଣ କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, ଇଏମ୍ଆଇରେ କରିପାରିବେ, ୱାଲେଟ୍ରେ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, UPI ମାଧ୍ୟମରେ କରିପାରିବେ, ଗୁଗୁଲ୍ ପେ, ପେଟିଏମ୍ରେ କରିପାରିବେ। ତେଣୁ ଆମ କତିରେ ଡେବିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ମାଧ୍ୟମରେ ଆମେ ପେମେଣ୍ଟ କରିବୁ। ତେବେ ଡେବିଟ୍ କାର୍ଡ଼ କରିବା ପାଇଁ ହେଲେ ଆପଣଙ୍କର କାର୍ଡ଼ ନମ୍ବରଟି ଫାଷ୍ଟ ଦେବେ, ତାପରେ ଏକ୍ସପାୟରି ମନ୍ଥ ବା ଇୟର୍ସ ଦେବେ, ତାପରେ ଆପଣଙ୍କର କାର୍ଡ଼ର ପଛପଟରେ CVC number ଅଛି, CVC ନମ୍ବରଟି ଦେବେ ଏବଂ କାର୍ଡ଼ରେ ଯେଉଁ ନାମଟି ଥିବ ସେ ନେମ୍ଟି ଆପଣ ଏଠି ଟାଇପ୍ କରିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତେଣୁ ଚାଲନ୍ତୁ, ମୁଁ ଫିଲ୍ଅପ୍ କରି ନେଉଛି। ଆପଣ ସବୁ ଟାଇପ୍ କରିସାରିଲା ପରେ ଏଠି ଉପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯେମିତି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆମାଉଣ୍ଟ ଏଠି ଦେଖାଇ ଦେଉଛି। ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ହେଇଥିବ, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ସେ OTP submit କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତେଣୁ ଚାଲନ୍ତୁ, ତାକୁ ମୁଁ ଫିଲ୍ଅପ୍ କରି ନେଉଛି। OTPଟି ଟାଇପ୍ କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଇଭଳି ଓପନ୍ ହେଇଯାଉଛି। ଆପଣ ଏଠି ଆପଣଙ୍କର ଆପଏଣ୍ଟମେଣ୍ଟଟି ପୁରା ସ୍ଲିପ୍ଟି ପାଇଗଲେ। ଆକୁ ଆପଣ ପ୍ରିଣ୍ଟ କରିପାରିବେ, ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ, ଆପଣ ଏଠି ପ୍ରିଣ୍ଟ ବି ନେଇପାରିବେ। ଏଠି ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର PDFଟି ସେଭ୍ ହେଇଯାଉଛି। ଆପଣ ଆକୁ ସେଭ୍ କରିକି ରଖିପାରିବେ। ଆପଣ ଯେଉଁ ଦିନକୁ ଆପଣଙ୍କର ସ୍ଲଟ୍ଟି ବୁକିଂ ହେଇଛି, ଆପଣ ସେଇଦିନ ଯାଇ ଆପଣଙ୍କର ସେହି ପାଖ ସର୍ଭିସ୍ ସେଣ୍ଟରରେ ଯେଉଁଠି ଆପଣ ବୁକିଂ କରିଥିବେ, ସେଠି ଯାଇ ଆପଣଙ୍କର ଗାଡ଼ିରେ ନମ୍ବର ପ୍ଲେଟ୍ଟି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଲଗାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ।